ସହିତ ସେୟାର କରିବାକୁ ଯାଉଛି ଗୋଟେ ହୋମ୍ ରେମେଡ଼ି ହେୟାର ଅଏଲ୍, ଯେଉଁଟାକି ଆମେ ଘରେ ବନେଇବା। ଆଉ ଘରେ ବନେଇଥିବା ଯେକୌଣସି ବି ରେମେଡ଼ି ହଉ, ସେ ଫେସ୍ ପାଇଁ ହଉ, ହେୟାର ପାଇଁ ହଉ, ସେ ମତଲବ କିଛି ବି ସାଇଡ଼୍ ଇଫେକ୍ଟ ଦିଏନି ଆଉ 100% ରେଜଲ୍ଟ ଦିଏ। ହଁ, ଟିକେ ଲେଟ୍ରେ ଆସେ ରେଜଲ୍ଟ, କିନ୍ତୁ ତାକୁ ଆମେ ଯଦି କଣ୍ଟିନ୍ୟୁସ୍ ୟୁଜ୍ କରିବା, ତାହେଲେ 100% ରେଜଲ୍ଟ ଆସିଥାଏ, କାହିଁକିନା ଏଥିରେ କିଛି ବି କେମିକାଲ ମିଶିନଥାଏ। ତ ସେମିତି କିଛି ଗୋଟେ ହେୟାର ଅଏଲ୍ ଆଜି ମୁଁ ବନେଇବା ପାଇଁ ଯାଉଛି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଯେଉଁଟାକି ଶୀତ ଦିନରେ ବହୁତ ହି ମାତ୍ରାରେ ମିଳେ, ତ ସେଇଟା କ'ଣ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ତ ଚାଲନ୍ତୁ ଦେଖିବା ସେଇ ଜିନିଷଟି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଜିନିଷ ଯେଉଁଟାକି ଶୀତ ଦିନେ ବହୁତ ହି ମାତ୍ରାରେ ମାର୍କେଟରୁ ମିଳିଥାଏ, ହେଉଛି ଆମଲା। ଆମଲା ଆମର କେଶ ପାଇଁ ବହୁତ ହି ବହୁତ ହି ଭଲ ହୋଇଥାଏ। ଆ ଦେହରେ ବହୁତ ହି ଔଷଧୀୟ ଗୁଣ ଅଛି। ଆମ ପେଟ ପାଇଁ ମଧ୍ୟ ଭଲ ହୋଇଥାଏ। ଏମିତି ଆମଲାକୁ ଆମେ ଆଚାର କରି ଖାଇପାରିବା, ନଚେତ୍ ଶୁଖେଇକି ଡ୍ରାଏ କରିକି ମଧ୍ୟ ରଖିପାରିବା। ହଁ ଫ୍ରେଣ୍ଡ, ସତ କଥା କହିଲେ ଟିକେ କଷାପଣ ଲାଗେ, ତ ମୋତେ ଖାଇବା ପାଇଁ ଟିକେ ଲାଗେ, କିନ୍ତୁ ଆପଣମାନେ ନିହାତି ଭାବରେ ଖାଆନ୍ତୁ, ବହୁତ ହି ଭଲ ଏଇଟା। ତ ଆଜି ମୁଁ ଆର ବନେଇବି ଆମଲା ହେୟାର ଅଏଲ୍, ଘରେ ଟ୍ରାଏ କରିବା, ସରି, ବନେଇବା। ଆଉ ଏଇଥିରେ ଆମର ଆମଲାରେ ବହୁତ ହି ଭିଟାମିନ୍ ସି ଥାଏ, ଯେଉଁଟାକି ଆମ କେଶକୁ ବହୁତ ହି ଷ୍ଟ୍ରଙ୍ଗ କରିଥାଏ, ଚୂଳ ପାଚିବାକୁ ଦେଇନଥାଏ, ଝଡ଼ିବାରୁ ବି ମତଲବ ଯେଉଁଟା ଚୂଳ ଝଡ଼ି ଯାଉଛି ସେଇଟା ଝଡ଼ିବାକୁ ଦେଇନଥାଏ ଆଉ ସିଲ୍କି ମଧ୍ୟ ବନେଇଥାଏ। ତ ଚାଲନ୍ତୁ, ଲେଟ୍ କରିବାନି ଆଉ ବନେଇବା ଆମଲା ହେୟାର ଅଏଲ୍। ଆକୁ ଛୋଟ ଛୋଟ ପିସ୍ରେ ଏବେ ଆମଲାକୁ ମୁଁ ଏଠି ଧୋଇ ରଖିଛି ଭଲ ଭାବରେ। ଆକୁ ଏବେ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆମଲାକୁ ଆଣି ଫ୍ରେଣ୍ଡସ୍ ତୁରନ୍ତ ଫ୍ରେଶ୍ ହିଁ ବନେଇଦେବା, ନାହିଁ ତ ଆମଲା ଶୁଖିଗଲା ପରେ ତାର ଯେଉଁ ଶୁଖିଗଲେ ଅଏଲ୍ ବହୁତ ହି ମତଲବ ତାର ଯେଉଁ ପାଣି ଅଂଶଟା ଥାଏ, ସେଇଟା ବେଶୀ ମତଲବ ଇଏ ବାହାରିବନି। ତେଣୁକରି ଫ୍ରେଶ୍ ଆମଲାରେ ହିଁ ଅଏଲ୍ ବନେଇବାଟା ଠିକ୍। ରଖିଦେଲେ ଆମଲାଟା ଆମର ଶୁଖି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛୋଟ ଛୋଟ ପିସ୍ରେ ଆମଲା ଗୁଡ଼ା ସବୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆମଲା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଚାଲନ୍ତୁ ଏବେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇକି ଆର ବହୁତ ହି ଗୋଟେ ପେଷ୍ଟ ବନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆମଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, କିନ୍ତୁ ଏଇଟା ଭଲ ଭାବରେ ପେଷ୍ଟ ବନିନି। ଏଥିରେ ମୁଁ ଦେବି ନଡ଼ିଆ ତେଲ ଗୋଟେ କପ୍। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନଡ଼ିଆ ତେଲ ରଖିଛି। ଏଠି ମୁଁ ଗୋଟେ କପ୍ ନଡ଼ିଆ ତେଲ ଦେବି। ନଡ଼ିଆ ତେଲ ଆଉ ସୋରିଷ ତେଲ ଦୁଇଟାଙ୍କ ତେଲ ମିଶେଇକି ମୁଁ ତେଲ ବନେଇବି। ତ ଏଇଟା ନଡ଼ିଆ ତେଲ ଦେଇକି ପ୍ରଥମେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ବି ଗୋଟେ କପ୍ ନେଇଛି। ସୋରିଷ ତେଲକୁ ବି ଆଦେହରେ ଦେଇଦେବା। ଆଉ ଆର ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ସ୍ମୁଥ୍ ମତଲବ ପେଷ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆକୁ ଆମେ ବନେଇବା। ବନେଇବା ପାଇଁ ଏଠି ମୁଁ ନେଇଛି ଆଇରନ୍ର କଢ଼ାଇ। ଆପଣଙ୍କ ପାଖରେ ଯଦି ଆଇରନ୍ର କଢ଼ାଇ ନଥାଉଛି, ତାହେଲେ ଆପଣ ଯେକୌଣସି ବି ପ୍ୟାନ୍ରେ ମତଲବ ତେଲ ବନେଇ ପାରିବେ। ମୋଟା ପାତ୍ର ହେଇଥିବା ଦରକାର। ତ ଚାଲନ୍ତୁ ଆକୁ ଆମେ ଏବେ କଢ଼େଇ ଦେଇଦେବା। ଆଇରନ୍ କଢ଼େଇରେ ବନେଇଲେ ଆଇରନ୍ର ଯେଉଁ ଅଂଶଟା ଆମ ଅଏଲ୍ରେ ଆସିବ, ଯେଉଁଟାକି ଆମ ହେୟାର ପାଇଁ ବି ବହୁତ ହି ଭଲ ହୋଇଥାଏ। ତେଣୁକରି ଏଇଟା ସବୁ ଦେଇସାରିଲା ପରେ ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଏଥିରେ କିଛି ବି ପାଣି ୟୁଜ୍ କରିବାନି। ପାଣି ୟୁଜ୍ କଲେ ଆମ ତେଲଟା ଖରାପ ହେଇଯିବ। ତେଣୁକରି ପାଣି ୟୁଜ୍ କରିବାନି। ଆଉ ଯେବେ ବି ଅଏଲ୍ ବନେଇବା, ପୁରା ସ୍ଲୋ ଫ୍ଲେମ୍ରେ ହିଁ ବନେଇବା। ତରତର ଜମା ବି ହେବାନି। ଆଉ ହାଇ ଫ୍ଲେମ୍ରେ କଲେ ଆମଲା ସବୁ ପୋଡ଼ିଯିବ, ଆମ ତେଲଟି ନଷ୍ଟ ହେଇଯିବ। ତେଣୁକରି ଆମେ ସ୍ଲୋ ଫ୍ଲେମ୍ରେ ବନେଇବା। ତ ଚାଲନ୍ତୁ ଏବେ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏଟାକୁ ଆମେ ଏବେ ଧୀରେ ଧୀରେ ଚଲେଇବା। ଗ୍ୟାସ୍ ଏବେ ମୋର ସ୍ଲୋ ଫ୍ଲେମ୍ରେ ଅଛି। ହାଲକା ଭାବରେ ଆକୁ ଆମେ ଏମିତି ଚଲାଉଥିବା ଯେପର୍ଯ୍ୟନ୍ତ ଆମଲାର କଲର୍ ଚେଞ୍ଜ ନ ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ଆମେ ସ୍ଲୋ ଫ୍ଲେମ୍ରେ ହିଁ ତେଲ ବାହାର କରିବା। ଆଉ ହାଇ ଫ୍ଲେମ୍ କଲେ ଆର ଆମଲାର ଯେଉଁ ଗୁଡନେସ୍ ଗୁଡ଼ାକ ସବୁକିଛି ମତଲବ ପୋଡ଼ିଯିବ ଜଲ୍ଦି ଆମଲାଟା, ତ ଗୁଡନେସ୍ ଗୁଡ଼ାକ ଆମ ତେଲରେ ଆସିପାରିବନି। ସ୍ଲୋ ଫ୍ଲେମ୍ରେ କରିବା ଦ୍ୱାରା ଆମଲାର ଯେତେ ହିଁ ଭରପୁର ଗୁଡନେସ୍ ଗୁଡ଼ାକ ଅଛି, ସବୁ ଆମ ଅଏଲ୍ରେ ଆସିବ। ତେଣୁକରି ସ୍ଲୋ ଫ୍ଲେମ୍ରେ ହିଁ ଆମେ କରିବା। ଇଏ ଜମା ବି ପୋଡ଼ିବନି, ଆର କଲର୍ ଚେଞ୍ଜ ହେବ ବାସ୍, କିନ୍ତୁ ଏ ପୋଡ଼ିବନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆର ଧୀରେ ଧୀରେ କଲର୍ ଚେଞ୍ଜ ହେବାରେ ଲାଗିଲାଣି। ଫ୍ରେଣ୍ଡସ୍, 20ରୁ 25 ମିନିଟ୍ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଆମଲାରୁ ତେଲ ବାହାରିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ଜମା ହିଁ ଆମଲା ପୋଡ଼ିନି ଆମର। ମୋଟା ଗୋଟେ କଢ଼େଇ ନେବେ, ଯେକୌଣସି ବି କଢ଼େଇ ଆପଣ ନେଉଛନ୍ତି, ମୋଟା ଟିକେ ନେବେ, ଯେଉଁଟାକି ଆମଲା ଆମର ପୋଡ଼ିବନି। ଧୀରେ ଧୀରେ ଆମଲାରୁ ଯେତେ ମତଲବ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଯେତେ ଆମେ କରିବା, ମଝିରେ ମଝିରେ ଏମିତି ଚଲାଉଥିବା, ତାହେଲେ ବହୁତ ହି ଭଲ। ଆମଲା ଧୀରେ ଧୀରେ କଲେ ତା'ର ଗୁଡନେସ୍ ଗୁଡ଼ାକ ସବୁକିଛି ଆମ ତେଲରେ ଆସିଯିବ, ଯେଉଁଟାକି ମତଲବ ଆମଲା ହାଇ ଫ୍ଲେମ୍ରେ ଦେଲେ ସେଇଟା ଆମଲା ଆମର ପୋଡ଼ିଯିବ। ଦେଖନ୍ତୁ, ଆମଲାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆମଲା ଜମା ବି ପୋଡ଼ିବନି, ଆମଲାର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ରେଡ଼ି ହେଇଗଲାଣି ଏବେ। ଦେଖନ୍ତୁ, କଲର୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି, କିନ୍ତୁ ଆମଲା ଜମା ବି ପୋଡ଼ିନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଦେବା। ଏଇଟା ଥଣ୍ଡା ହେଇସାରିଲା ପରେ ଆମେ ଏଥିରୁ ତେଲ ବାହାର କରିବା। ଫ୍ରେଣ୍ଡସ୍, ଏଠି ତେଲ ମୋର ରେଡ଼ି ହେଇଯାଇଛି ଆଉ ବହୁତ ଭାବରେ ଥଣ୍ଡା ହେଇଯାଇଛି। ଆକୁ ଯଦି ଆମେ ରାତି ସାରା ଏଥିରେ ରଖିବା, କିଛି କଥା ନାହିଁ, ତେଲ ଆହୁରି ବହୁତ ହି ଭଲ। ଆଇରନ୍, ପୁରା ଆଇରନ୍ର ଗୁଣ ଆଉ ଆମଲାର ଯେତିକି ଗୁଡନେସ୍ ସବୁ ଆମ ତେଲରେ ଆସିବ। ଆଇରନ୍ ଭାଗଟା ବି ଆମ ଚୂଳ ପାଇଁ ବହୁତ ହି ଭାବରେ ଦରକାର, କିନ୍ତୁ ଆମଲା ସେ ତେଲ ଗୁଡ଼ାକ କ'ଣ କରିବ ନା ସବୁ ସୋକ୍ କରିନେବ, ଟାଣି ନେବ। ତେଣୁକରି ଥଣ୍ଡା ହେଇସାରିଲା ପରେ ବି ଦେଖନ୍ତୁ, ତେଲ ଗୁଡ଼ାକ ଟାଣି ନେଲାଣି। ତ ତେଣୁ ଚାଲନ୍ତୁ, ଆକୁ ଆମେ ଛାଣି ନେବା ତେଲକୁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ବାଉଲରେ ଏମିତି ଗୋଟେ ସୂତା କପଡ଼ା ନେଇଛି। ଏବେ ଆମେ ଆକୁ ଛାଣିକି ତେଲ ବାହାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ରୁଟି, ଯେଉଁ ରୁଟି ସେକା ହୁଏ ଯେଉଁ, ସେଇଭଳିଆ ନେଇଯାଇଛି। ଗୋଟେ ସୂତା କପଡ଼ାଟା ଦେଇକି ଭଲ ଭାବରେ ପ୍ରେସ୍ କରି କରି ତେଲ ବାହାର କରିଦେବା, ଯାହାଦ୍ୱାରା କି ଆମ ହାତ ବି ମତଲବ ତେଲ ଲାଗିବନି ହାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ତେଲ ଗୁଡ଼ାକ, ସବୁ ତେଲ ଗୁଡ଼ାକ ବାହାର କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମୋର ଏଠି ରେଡ଼ି ହେଇଯାଇଛି, ଆମଲା ତେଲ। ଆଉ ଏଠି ତେଲ ଛାଣି ସାରିଲା ପରେ ସେ ଯେଉଁ ଡ୍ରାଏ ଆମଲା ଗୁଡ଼ା ବାହାରିଗଲା, ଏଥିରେ ଆଉ ତେଲ ଅଂଶ ନାହିଁ। ଭଲ ଭାବରେ ମୁଁ ଛାଣି ଦେଇଛି। ଏଠି ଦେଖନ୍ତୁ, ତେଲ ମୋର ରେଡ଼ି ପୁରାପୁରି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ବି ଘରେ ଅଏଲ୍ ବନାନ୍ତୁ ଆଉ ଲଗାନ୍ତୁ। ପିଲାମାନେ ବି ଲଗେଇ ପାରିବେ, ସମସ୍ତେ ଲଗେଇ ପାରିବେ, ସେଥିରେ କିଛି ନାହିଁ। ତ ଚାଲନ୍ତୁ, ଲଗାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମଲା ତେଲ ମୋର ଏଠି ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ କାଚର ବୋଟଲ ଭିତରେ ଷ୍ଟୋର୍ କରିକି ରଖିବେ ଆଉ ଲଗାନ୍ତୁ। ଏଟାକୁ ପୁରା ରୁଟ୍ରେ ମସାଜ କରନ୍ତୁ ଆଉ ଲେନ୍ଥରେ ବି ଲଗାନ୍ତୁ। ଆମଲା ତେଲ ବହୁତ ହି ଭଲ ଆମ ହେୟାର ପାଇଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଲଗାନ୍ତୁ। ରହିଲି, ବାଏ ବାଏ, ଟାଟା। ପୁଣି ଆସିବା ଗୋଟେ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ।